ଶୁଣିକି ପଇସା ସବୁ ସହି ଘରେ ଏଇଥିପାଇଁ ପଡ଼ି ରହିଥିଲି ଆଉ ଅପେକ୍ଷା କରିଥିଲି, କୋଉଦିନ ମୋ ମୋନା ମତେ ମାରିବ। ହେଲେ ସେଦିନ ଆଜି ହେଇଗଲା। ଆଜି ସେ ଭଗିଆ ମାଡ଼ ଗାଳିକି ତାର ଏଇ ନାଲି ଗାମୁଛାରେ ଗଣ୍ଠିଲି କରିବ। ଆଉ ଗୋଟେ ପିଠିଆ ବଳଦ ଭଳି ସାରା ଜୀବନରେ ମାଡ଼ ଗାଳିକି ସେ ବୋହି ଚାଲେ।
ଜୀବନ ସାରା ଏମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବୋହିବ, ତମ ହସ ଖୁସି ସରିଗଲା। ଜୀବନ ସାରା, ଜୀବନ ସାରା ତମେ କେବଳ ଲୁହ ଗଡ଼େଇବ, ଲୁହ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ। ମେଡିକାଲ ନିହାତି 50,000 ଟଙ୍କା ଖର୍ଚ୍ଚ ହବ। ମୋନା 30,000 ଟଙ୍କା ଦେଇଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
କେତେ?
20,000।
କେତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ପଇସା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ?
ନାଇଁ, ବିଶ୍ୱାସ କର, କିଛି ନାହିଁ ମୋ ପାଖରେ।
ଅଛି।
କଣ?
ତମ ପାଖରେ ସୁନାର କଙ୍କଣ ପଟେ ଅଛି, ତାକୁ ବିକ୍ରି କଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି, ଗୋଟେ ଅପରାଧୀକି ଧରିବା ପାଇଁ ବାଟ।
ସେ ବାଟ ଘାଟ ମୋର କିଛି ଯାଏ ନାହିଁ। ମୁଁ କହିଲି ମାନେ ତମେ ସେ କଙ୍କଣ ବିକିବ, ଅଳ୍ପ ବିକିବ।
ଆରେ କି ପ୍ରଶ୍ନ?
ଭାଇ, ସବୁ ସରିଗଲା, ମୁଁ ଆଉ ମେଡିକାଲ ଯାଇପାରିବିନି।
କଣ ହେଇଛି ମଉସା?
ଆଉ ମେଡିକାଲ ଯାଇପାରିବିନି।
କଣ ପାଇଁ ମେଡିକାଲ ଯାଇପାରିବିନି?
ନାଇଁ, ସେ କଥା କହିକି ଟଙ୍କାଟା ମୋ ଶୋଇବା ଘରେ ରଖିଦେଇ ଗଲା ବୋଲି ମନା କହିକି ଗଲା। ହେଲେ ଏବେ ଦେଖିଲା ବେଳକୁ ସେ ଟଙ୍କାଟା ସେ ଘରୁ କିଏ ନେଇଯାଇଛି ବା। ମୁଁ ବୁଝିପାରୁନି, ସେ ଟଙ୍କାଟାକୁ, ଏତେ ଗୁଡ଼େ ଟଙ୍କା କିଏ ସାଙ୍ଗେ ସାଙ୍ଗେ ନେଇଗଲା, ମୁଁ କିଛି ବୁଝିପାରୁନି।
ମୁଁ ଦେଖିଛି, ମୁଁ ଦେଖିଛି, ଏ ଭଗିଆ ତମ ଶୋଇବା ଘରକୁ ଯାଇଥିଲା।
ମୁଁ ମଉସାଙ୍କ ଶୋଇବା ଘରକୁ ଯାଇଥିଲି ଏ କଥା ସତ, ହେଲେ ସେ ଟଙ୍କା ମୁଁ ନେଇନି।
ତମ ବ୍ୟତୀତ ସେ ଘରକୁ ଆଉ କେହି ବି ଯାଇନାହାନ୍ତି, ତାହେଲେ ଟଙ୍କା ନେଲା କିଏ?
ମୁଁ ଜାଣିଛି ତମେ ମତେ ଅବିଶ୍ୱାସ କରୁଛ, ହେଲେ ମୁଁ ରାଣ ନିୟମ ସବୁ ଖାଇଲି, ସେ ଟଙ୍କା ମୁଁ ନେଇନି।
ଏ ମତଲବ ରାଣ ନିୟମ ପକେଇଲା। ଆରେ, ଦରକାର ପଡ଼ିଲେ ଦିଅ ଦେବତାକୁ ଛୁଇଁକି ତୁ ମିଛ କହିଦେବୁ।
ନାଇଁ ମଉସା।
ଏ ଛାଡ଼ ସେ କଥା। ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା, ମୁଁ ଟଙ୍କା ନେଇନି।
ମୁଁ ପଚାରୁଛି, ଟଙ୍କା କୋଉଠି ରଖିଛୁ?
ମଉସା, ମୁଁ ରାଣ ଖାଉଛି, ସେ ଟଙ୍କା ମୁଁ ନେଇନି ମଉସା।
ନେଇନୁ?
ନାଇଁ ମଉସା।
ଏ, ଟଙ୍କା ତୁ ନେଇନୁ?
ମଉସା, ମତେ ବିଶ୍ୱାସ କର, ଟଙ୍କା ମୁଁ ନେଇନି।
ନେଇନୁ? ଟଙ୍କା ନେଇନୁ? ମତେ ଟଙ୍କା ବାହାର କର, ଟଙ୍କା କାଇଁ ଉଞ୍ଚା ଦେଖାଉଛି? ଟଙ୍କା ତ ନେଇନୁ, ତୋ ପକେଟ କାଇଁ ଉଞ୍ଚା ଦେଖାଉଛି?
ମଉସା, ମଉସା, ସେ ଟଙ୍କା।
ବାହାର କର ସେ ଟଙ୍କା।
ମଉସା, ଟଙ୍କା ଦେଖୁଛି ମଉସା।
ହଁ, ବାହାର କର।
ଆଉ ମାରନ୍ତୁନି। ମୋ ପକେଟରେ ଟଙ୍କା ନାହିଁ ମଉସା।
ଆଉ ଟଙ୍କା ନାହିଁ, ଉଞ୍ଚା କାଇଁ ଦେଖାଉଛି?
ଖାଲି ଏଇ ବିସ୍କୁଟଟା ଅଛି। ଟଙ୍କା ମୁଁ ନେଇନି। ଖାଇବା ବେଳେ ହେଲେ ତମେ ତ ସବୁ ଖାଇଦଉଛ, ମୋ ପାଇଁ ଟିକେ ବି ରଖୁନ। କେବଳ ସେଇଥିପାଇଁ ବଜାରରୁ ଆସିଲା ବେଳକୁ ମୁଁ ଏଇ ବିସ୍କୁଟଟା କିଣିକି ଆଣିଥିଲି ମଉସା। ଭାବିଲି ବିସ୍କୁଟ ଖାଇ ପାଣି ପିଇଦେବି, ହେଲେ ତମେ ମାନେ ମତେ ଅବିଶ୍ୱାସ କଲ। ମତେ ବିଶ୍ୱାସ କର ମଉସା, ମୁଁ ସେ ଟଙ୍କା ନେଇନି। ମୁଁ ଟଙ୍କା କାହିଁକି ନେବି?
ତାହେଲେ ପକେଟରେ ବିସ୍କୁଟ ରଖିଦେଲି।
ଏଇ ଦେଖୁନ ତାହେଲେ।
ଠିକ ଅଛି, ମୋ ଟଙ୍କା କୁଆଡ଼େ ଗଲା?
ବାବା, ଭୁଲ ହେଇଗଲା ବାବା। ତମ ଶୋଇବା ଘରେ ମୁଁ ପଇସା ରଖିବାକୁ ଭୁଲି ଯାଇଛି। ଭୁଲରେ ମୋ ଭେନିଟିରେ ରହିଯାଇଛି।
ଓହୋ, ତା
ସେ ଟଙ୍କା ପାଇଁ ବିଚରାଟା ବହୁତ ମାଡ଼ ଖାଇଲା। ହଁ, ମାଡ଼ ଖାଇବା ପାଇଁ ଘର ବନ୍ଧା କଥା, କିଛି ଫରକ ପଡ଼ିବ ନାହିଁ। ପିଠିଆ ବଳଦ ନା।
ନଖି ନାନୀ ପୁଅ ଭଗିଆ, ଏ ବସ୍ତିରେ ଯଦି ସବୁଠାରୁ ଖରାପ ମଣିଷ ଖୋଜାଯାଏ, ସେ ଜଣକ ହଉଛ ତମେ। ଆସୁଛି, ଅପେକ୍ଷା କରି ରହିଲି, ତମ ମରଣ ମୁଁ କେବେ ଦେଖିବି।
ନା, ଶୁଣ, ରାତି ପାହିଲେ କମାରଶାଳକୁ ଚାଲିଯିବୁ, ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି। ହେ ଭଗିଆ, ନଖି ନାନୀ ପୁଅ ଭଗିଆ। ହେ!
ହଁ ଭଗିଆ, ମୁଁ ନଖି ନାନୀ ପୁଅ ଭଗିଆ। ହେଲେ ଭଗିଆର ଆଉ ସେ ଶଗଡ଼ ନାହିଁ କି ନାଲି ଗାମୁଛା ବି ଆଉ ନାହିଁ। ଏବେ ଭଗିଆ ଲୁହ ନଈ କୂଳରେ ବସିଛି ଆଉ ଭୋକ ବିକଳରେ ହେଇ ଏଇ ବିସ୍କୁଟ ଖାଉଛି।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ଶହେ କଲେ ବି ସେ ନିନ୍ଦା ଅକାଳେ।